ଅଯୋଗ୍ୟ ମନ୍ତ୍ରୀ ପ୍ରତାପ ଦେବ ମୁର୍ଦାବାଦ। କଣ ହେଲା?
ଅଯୋଗ୍ୟ ମନ୍ତ୍ରୀ ପ୍ରତାପ ଦେବ, ଆରେ ଅଯୋଗ୍ୟ ମନ୍ତ୍ରୀ ପ୍ରତାପ ଦେବ, ଆରେ ଟାଟା ପାୱାର ଦାଲାଲ ମୁର୍ଦାବାଦ। ପ୍ରତାପ ଦେବ, ଆରେ ଟାଟା ଟାଉଟର ପ୍ରତାପ ଦେବ, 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 ପ୍ରତାପ ଦେବ ମୁର୍ଦାବାଦ।
କ'ଣ ହେଉଥିବ? ଯେହେତୁ ପ୍ରତାପ ଦେବ ଆମର ସରକାରର ମନ୍ତ୍ରୀ, ସେଇଥିପାଇଁ ତାଙ୍କୁ କିଛି ଫରକ ପଡ଼ୁନାହିଁ। ସେଇଥିପାଇଁ ଆମ ଛାତ୍ର କଂଗ୍ରେସ ଚେତେଇ ଦେବାକୁ ଆସିଛି। ଲଣ୍ଠନ ଆଉ ବିଞ୍ଚଣା ସହିତ ଆମକୁ କଷ୍ଟ ହେଉଛି ଆଜ୍ଞା। ବିଦ୍ୟୁତ କାଟ ଏମିତି ମାନେ ଟ୍ରିପ୍ ନାଁରେ ଯେଉଁ ପାୱାର 7-8 ଘଣ୍ଟା ଲେଖା ପାୱାର କଟ୍ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବେ କେମିତି? ସାଧାରଣ ଜନତା ବଞ୍ଚିବେ କେମିତି? ଆପଣ ବଡ଼ ବଡ଼ିଆ, ଆପଣ ସରକାରରେ ଅଛନ୍ତି, ଆପଣ ଏସି ଘରେ ରହୁଛନ୍ତି, ଆପଣଙ୍କୁ କିଛି ଜଣାପଡ଼ୁନାହିଁ। ଏଇ ଯେଉଁ ଅସହ୍ୟ ଘରେ ସକାଳ 8ଟା ପରେ ଘରୁ ବାହାରିବା ବଡ଼ କଷ୍ଟ ବେଳେ ଆମର ବିଦ୍ୟୁତ କାଟ ଯେଉଁଭଳି ଭାବରେ ହେଉଛି, ଏଇଟା ମାନେ କହିବାକୁ ଗଲେ ବହୁତ ଲଜ୍ଜାଜନକ କଥା। ଲୋକ ବଞ୍ଚି ମାନେ
ଆରେ ଟାଟାର ଦଲାଲ ପ୍ରତାପ ଦେବ ହାୟ ହାୟ! ଆରେ ଅଯୋଗ୍ୟ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ମୁର୍ଦାବାଦ! ଆରେ ଟାଟାର ଟାଉଟର ପ୍ରତାପ ଦେବ ହାୟ ହାୟ! ଆରେ ଟାଟାର ଗୁମାସ୍ତାଗିରି କରୁଥିବା ପ୍ରତାପ ଦେବ ମୁର୍ଦାବାଦ! ଆରେ ଟାଟାର ପ୍ରତିନିଧିତ୍ୱ କରୁଥିବା ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଠାରୁ ଟଙ୍କା ନେଇ ନିଜ ଜୀବନ ଯାପନ ଧନ୍ଦା କରୁଥିବା ପ୍ରତାପ ଦେବ ହାୟ ହାୟ! ଆରେ କର୍ପୋରେଟ ଦଲାଲ ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଦଲାଲ ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଟାଉଟର ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଦଲାଲ ପ୍ରତାପ ଦେବ ମୁର୍ଦାବାଦ!
ଦାବି ହେଉଛି ଘନ ଘନ ବିଜୁଳି କାଟକୁ ରୋକ ଲଗାନ୍ତୁ ଏବଂ ଅଯୋଗ୍ୟ ମନ୍ତ୍ରୀ ପ୍ରତାପ ଦେବ ତାଙ୍କ ଇସ୍ତଫା ଦିଅନ୍ତୁ। ଏଭଳି ଭାବରେ ମନ୍ତ୍ରୀ ସାରା ଭାରତବର୍ଷରେ ଦେଖାଯାଇ ନାହିଁ। କାରଣ ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଇନାହିଁ, କିନ୍ତୁ ସଚିବ ଏବଂ ତାଙ୍କର ଏମପି କହୁଛନ୍ତି ପାୱାର କଟ୍ ହେଉଛି ବୋଲି। ଏଭଳି ଗୋଟେ ଅବିଶ୍ୱସନୀୟ ମନ୍ତ୍ରୀ ସାରା ଭାରତବର୍ଷରେ ଦେଖାଯାଇ ନାହିଁ। ଏ ଗୋଟେ ଅଯୋଗ୍ୟ ମନ୍ତ୍ରୀ, ଯିଏ ସାଧାରଣ ଲୋକମାନଙ୍କର ସ୍ୱର ନ ହେଇକି ଟାଟା କମ୍ପାନୀ ସପକ୍ଷରେ ଯାଇ କଥା କହୁଛନ୍ତି। ଯେଉଁଭଳି ଅସହ୍ୟ ଗରମରେ ସାଧାରଣ ଲୋକମାନେ ସିଝୁଥିଲା ବେଳେ ଆଜି ମନ୍ତ୍ରୀ ନିଦ୍ରାରେ ଶୋଇପଡ଼ିଛନ୍ତି। ତାଙ୍କ ନିଦ ଭାଙ୍ଗିବାକୁ ଛାତ୍ର କଂଗ୍ରେସ ଆସିଛି। ନିଶ୍ଚୟ ଅସହ୍ୟ ଗରମ, ଦିନକୁ 8-10 ଘଣ୍ଟା ଲୋକମାନେ ଅନ୍ଧାରରେ ରହୁଛନ୍ତି। ସାମାନ୍ୟ କାଳବୈଶାଖୀ ଆସିଲେ ଆପଣ ଦେଖିବେ, ଭୁବନେଶ୍ୱର ରାଜଧାନୀ ରାତି ସାରା ଲାଇନ୍ ଆସୁନାହିଁ, 12-13 ଘଣ୍ଟା ଲାଇନ୍ ପଳାଉଛି। ଯଦି 1999 ମସିହା ଭଳିଆ ବାତ୍ୟା ହେଇଥାନ୍ତା, ତାହେଲେ କୋଉ ଭଳିଆ ମନ୍ତ୍ରୀ ଚେତାଇବାକୁ ଆସିଛୁ। ଆପଣ ଆମକୁ ସାହାଯ୍ୟ କରନ୍ତୁ, କାରଣ ଆପଣମାନଙ୍କୁ ବିଦ୍ୟୁତ କାଟ ଆପଣ।
ଛାତ୍ର କଂଗ୍ରେସ।
ଦଲାଲ ପ୍ରତାପ ଦେବ ହାୟ ହାୟ।
ଯେତେ ନିଦ୍ରା ଭାଙ୍ଗିବାକୁ ଆସିଛୁ, ଯୋଉଭଳି ନିଦ ଭିତରେ ଶୋଇଛନ୍ତି, କିନ୍ତୁ ଆଗାମୀ ଦିନରେ ମନ୍ତ୍ରୀ କୁଆଡ଼େ ଯିବେ? ମନ୍ତ୍ରୀ ଯୁଆଡ଼େ ଯିବେ, ଛାତ୍ର କଂଗ୍ରେସର ସାମ୍ନା କରିବାକୁ ପଡ଼ିବ। ଯୋଉ ଯାଏ ବିଦ୍ୟୁତ ରୋକ ନାହିଁ, ସେ ଯାଏ ଆନ୍ଦୋଳନ ଛାତ୍ର କଂଗ୍ରେସ କରିବ।
ମୁଁ ଦେଖିକି ଧୀରେ।
ସମୟ ଆସିଲେ ପ୍ରତାପ ଦେବକୁ ରାଜରାସ୍ତାରେ ଅଟକେଇ ଛାତ୍ର ପ୍ରଶ୍ନ ପଚାରିବ, ରାଜରାସ୍ତାରେ ତାଙ୍କୁ ଟମାଟୋ ମାରି ପ୍ରତିବାଦ କରିବେ ଛାତ୍ର କଂଗ୍ରେସ।
ବ୍ୟାକ୍ ପ୍ୟାକ୍ ଲଗେଇ ଦେଇଛି, ବ୍ୟାକ୍ ପ୍ୟାକ୍ ଲଗେଇ ଦେଇଛି, ବୁଝିପାରିଲୁ? ବ୍ୟାକ୍ ପ୍ୟାକ୍ରେ ଫିଟ୍ ଦେଇଛି, ତାଙ୍କର ନବା କଥା ବ୍ୟାଗ୍ ନେଇଛି।
ଜଣାପଡୁଛି ତାଙ୍କୁ କୋଉ ଭଳି ଭାବରେ ବିଦ୍ୟୁତ କାଟ ଜଣାପଡୁନି। ଆଉ ଗୋଟେ କଥା, ମନ୍ତ୍ରୀ ପ୍ରତାପ ଦେବ କଥା କହିଲେ ଯେ ଭିତ୍ତିଭୂମିର ଅଭାବ ରହିଛି। ଯଦି ଭିତ୍ତିଭୂମିର ଅଭାବ ରହିଛି,
ମୁଁ ପ୍ରଥମେ କହିବି, ପ୍ରତାପ ଦେବ ଭଳିଆ ଗୋଟେ ବେଲଜ୍ଜା ମନ୍ତ୍ରୀ ସାରା ଭାରତବର୍ଷରେ ନାହାନ୍ତି।
କମ୍ପାନୀକୁ ବିଦ୍ୟୁତ ଦେବାର କଣ
ଘନ ଘନ ବିଜୁଳି କାଟ ହେଉଛି, ସାରା ଓଡ଼ିଶାବାସୀ ଏ ଗରମରେ ଖରା ସିଝି ସାରିଲେଣି, କିନ୍ତୁ ମନ୍ତ୍ରୀ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ କୌଣସି ଫରକ ପଡ଼ୁନାହିଁ। ମନ୍ତ୍ରୀ ହେବା ପୂର୍ବରୁ କହିଥିଲେ 20,000 କୋଟି ନିବେଶ ହେବ ଏବଂ ଅଣ୍ଡର କେବୁଲ ସପ୍ଲାଏ ଯିବ, ଯେଉଁଠି ବିଦ୍ୟୁତ କାଟ ହେବ ନାହିଁ। ଆଜି 20,000 କୋଟି ଟଙ୍କା କେତେ ଭାଗ ଖାଇ ଚୁପ୍ ବସୁଛନ୍ତି ମନ୍ତ୍ରୀ। ଆଜି ଟାଟା କମ୍ପାନୀ ଏବଂ ସରକାରଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏହାଦ୍ୱାରା ସାଧାରଣ ହସ୍ତହସ୍ତ ହେଉଛନ୍ତି। ଘନ ଘନ ବିଜୁଳି କାଟ ହେଉଛି। ସାମାନ୍ୟ କାଳବୈଶାଖୀ ହେଲେ ଏଠି 6-7 ଘଣ୍ଟା ବିଜୁଳି କାଟ ହେଉଛି, ରାତି ସାରା ବିଜୁଳି ଆସୁନାହିଁ, ଲୋକମାନେ ଗରମ ହଇରାଣ ହେଉଛନ୍ତି। ଯଦି ରାଜଧାନୀ ଭୁବନେଶ୍ୱରର ଏ ଅବସ୍ଥା, ଆପଣ ଚିନ୍ତା କରନ୍ତୁ ସାରା ଓଡ଼ିଶାର ଗାଁ ଗହଳିର ଅବସ୍ଥା କ'ଣ ଥିବେ। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ମନ୍ତ୍ରୀର ଫିକର ନାହିଁ। ମନ୍ତ୍ରୀ ତାଙ୍କୁ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଫରକ ପଡ଼ୁନାହିଁ। ଏବଂ ଗୋଟେ କଥା କହିବି, ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହେଉଛି, କିନ୍ତୁ ସଚିବ ଏବଂ ଏମ୍ପିଙ୍କ ହେଉଛି ଇଏ ପାୱାର କଟ୍ ହେଉଛି। ମନ୍ତ୍ରୀ କେଉଁ ଆଧାରରେ କହୁଛନ୍ତି, ଏଇଟା ଆଶ୍ଚର୍ଯ୍ୟଜନକ। ଆଜି ଛାତ୍ର କଂଗ୍ରେସ ତରଫ ତାଙ୍କର ବାସଭବନ ଘେରାଉ କରାଯାଇଛି, ତାଙ୍କୁ ଚେତାବନୀ ଦେବାକୁ ଚେତାଇବାକୁ ଆସିଛୁ, ତୁରନ୍ତ ନିଦ ଭାଙ୍ଗିକି ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି, ତାକୁ ବିଦ୍ୟୁତ କାଟ ରୋକ ଲଗାନ୍ତୁ।
ଆପଣ ଯୋଉ ଅଭିନବ ଉପାୟରେ ଅବଲମ୍ବନ କରିଛନ୍ତି, ଏପଟେ ଇଏ ଦେଇକି
କିନ୍ତୁ ସାରା ଓଡ଼ିଶାରେ ସାଧାରଣ ଲୋକ ମାନେ ସିଝିଲେଣି, ପ୍ରବଳ ଗରମ, ଅସହ୍ୟ ଗରମ, ଖରାରୁ ତ୍ରାହି ନାହିଁ। କିନ୍ତୁ ଏହି ସମୟରେ ଯଦି ବିଜୁଳି କାଟ ହେବ, ଆପଣ ଚିନ୍ତା କରନ୍ତୁ। ଟାଟା କମ୍ପାନୀକୁ ଦେଇଛନ୍ତି, କିନ୍ତୁ ଟାଟା କମ୍ପାନୀ ସାଧାରଣ ଲୋକମାନଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରୁଛନ୍ତି। କିନ୍ତୁ ସେତେବେଳେ ମନ୍ତ୍ରୀ ସାଧା ଲୋକଙ୍କ ସପକ୍ଷରେ ନାହାନ୍ତି, ଟାଟା କମ୍ପାନୀ ସପକ୍ଷରେ କଥା କହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ମନ୍ତ୍ରୀ କୋଉ ସ୍ତରକୁ ଗଲେଣି।
ପ୍ରତାପ ଦେବ ହାୟ ହାୟ! ଅଯୋଗ୍ୟ ମନ୍ତ୍ରୀ ପ୍ରତାପ ଦେବ ମୁର୍ଦାବାଦ! ଅଯୋଗ୍ୟ ମନ୍ତ୍ରୀ ପ୍ରତାପ ଦେବ ହାୟ ହାୟ! ପ୍ରତାପ ଦେବ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ପ୍ରତାପ ଦେବ ହାୟ ହାୟ! ପ୍ରତାପ ଦେବ ମୁର୍ଦାବାଦ!
ଦିଅ ପ୍ରସ୍ତୁତ ଟେକେ।
ମୁର୍ଦାବାଦ, ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ପ୍ରତାପ ଦେବ ହାୟ ହାୟ! ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଟାଉଟର ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଦଲାଲ ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଟାଉଟର ପ୍ରତାପ ଦେବ ହାୟ ହାୟ! ଆରେ ପ୍ରତାପ ଦେବ ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ପ୍ରତାପ ଦେବ ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଟାଟା ଦଲାଲ ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଏଜେଣ୍ଟ ପ୍ରତାପ ଦେବ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆରେ ଟାଟା ଏଜେଣ୍ଟ ପ୍ରତାପ ଦେବ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆରେ ଟାଟା ଟାଉଟର ପ୍ରତାପ ଦେବ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆରେ ଟାଟା ଟାଉଟର ପ୍ରତାପ ଦେବ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆରେ ଘନ ଘନ ବିଜୁଳି କାଟ ଚଳିବ ନାହିଁ, ଆରେ ଘନ ଘନ ବିଜୁଳି କାଟ ଚଳିବ ନାହିଁ, ଆରେ ଅଯୋଗ୍ୟ ଶକ୍ତି ମନ୍ତ୍ରୀ ଆମର ଦରକାର ନାହିଁ, ଆରେ ଶକ୍ତି ମନ୍ତ୍ରୀ, ତୁମେ ଇସ୍ତଫା ଦିଅ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଦରକାର ନାହିଁ, ଦରକାର ନାହିଁ। ଇସ୍ତଫା ଦିଅ, ଇସ୍ତଫା ଦିଅ।
ଜିନିଷ ଯଦି ସାମାନ୍ୟ କାଳବୈଶାଖୀରେ 7-8 ଘଣ୍ଟା ଆମର ପାୱାର କଟ୍ ହେଉଛି, ଯଦି ସାଇକ୍ଲୋନ୍ ହେଉଛି, ସାଇକ୍ଲୋନ୍ ତାମାନେ କ'ଣ ମାସ ମାସ ଆପଣ ବନ୍ଦ କରିବେ? ଯଦି ଗୋଟେ ଜିନିଷ 7-8 ଘଣ୍ଟା ବିଦ୍ୟୁତ କାଟ ହେବ, ପିଲାମାନେ ପାଠ କେମିତି ପଢ଼ିବେ? ତାଙ୍କ ଭବିଷ୍ୟତ କେମିତି ହେବ?
କୌଣସି ଅଭାବ ନାହିଁ। ଭାରି ଦୁଃଖ ଲାଗୁଛି ଯେ ଯେତେବେଳେ ସାରା ଓଡ଼ିଶାରେ ଆପଣ ଦେଖିବେ 46 ଡିଗ୍ରୀ ଟେମ୍ପରେଚର୍ ଆସି ପହଞ୍ଚିଲାଣି, ସେତେବେଳେ ଇଏ କ'ଣ କରୁଛନ୍ତି ନା କେବଳ ଭାବୁଛୁ ଇନଭର୍ଟର ବିକ୍ରି କରିବା ପାଇଁ ହୁଏତ, ନହେଲେ ପ୍ରତିଦିନ ଆଜ୍ଞା ଦେଖିବେ ବିଦ୍ୟୁତ କାଟ ହେଉଛି, ପାୱାର କଟ୍ ହେଉଛି। ସେ ପାୱାର କଟ୍ କଥା ଆମେ କହୁନୁ, ନିଜେ ମୁଖ୍ୟ ଶାସନ ସଚିବ କହୁଛନ୍ତି, ନିଜେ ବିଜୁ ଜନତା ଦଳର ସାଂସଦ ଅମର ପଟ୍ଟନାୟକ କହୁଛନ୍ତି ଯେ ବିଦ୍ୟୁତ କାଟ ହେଉଛି। କିନ୍ତୁ ଇଏ ଏଡ଼େ ନିର୍ଲଠା ପ୍ରତାପ ଦେବ ଶକ୍ତିମନ୍ତ୍ରୀ, ସିଏ ତାଙ୍କ ମୁହଁରୁ ବାହାରୁନି ବିଦ୍ୟୁତ କାଟ କଥା। ସିଏ କହୁଛନ୍ତି ଯେ କାଳବୈଶାଖୀ ହେଉଛି, ଭିତ୍ତିଭୂମିର ଅଭାବ। ଆମେ ଜାଣିପାରୁନୁ ଯେ 22 ବର୍ଷ 25 ବର୍ଷ ଶାସନ କରିସାରିଲା ପରେ କେଉଁ ଭିତ୍ତିଭୂମିର ଅଭାବ ରହିଲା, କେଉଁ କାଳବୈଶାଖୀ ପ୍ରତାପ ଦେବଙ୍କୁ ଦେଖାଗଲା କିନ୍ତୁ ମୁଖ୍ୟ ଶାସନ ସଚିବଙ୍କୁ ଦେଖାଗଲାନି, କେଉଁ କାଳବୈଶାଖୀ ପ୍ରତାପ ଦେବଙ୍କୁ ଦେଖାଗଲା, ଆପଣଙ୍କ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଦେଖାଗଲାନି। ଇଏ ପ୍ରତାପ ଦେବଙ୍କର ଟାଟା କମ୍ପାନୀ ସହିତ କ'ଣ ସମଝୋତା ହେଇଛି, କ'ଣ ଭିତରେ ସମ୍ପର୍କ ଅଛି, ତା ପ୍ରତାପ ଦେବ କୁହନ୍ତୁ। ଯଦି ନ କହିପାରୁଛନ୍ତି ତାହେଲେ ସେ ବିଭାଗରୁ ତଣ୍ଟିଆ ମାରି ବାହାର କରାଯାଉ, ସେ ବିଭାଗରୁ ସେ ନିଜେ ନୈତିକତା ହିସାବରୁ ଇସ୍ତଫା ଦିଅନ୍ତୁ। କାରଣ ସାରା ଓଡ଼ିଶାରେ ବାରମ୍ବାର ପାୱାର କଟ୍ ହେଉଛି, ଏପରିକି ଗୋଟା ଗୋଟା ରାତି ସାରା ଆଜ୍ଞା କରେଣ୍ଟ ରହୁନି, ଦିନକୁ 8 ଘଣ୍ଟାରୁ 10 ଘଣ୍ଟା ପାୱାର କଟ୍ ହେଉଛି। ଏହା ଥିଲା ଆମର ଦାବି। ଆମେ ଆଇଥିଲୁ ପ୍ରତାପ ଦେବଙ୍କୁ ହିସାବ ମାଗିବା ପାଇଁ। ଯେଉଁ କାଳବୈଶାଖୀ ଆମକୁ ଦେଖାଯାଉନି, କାହାକୁ ଦେଖାଯାଉନି, ତୁମକୁ କେଉଁଦିନ କେମିତି ଦେଖାଗଲା, ଆସ ହିସାବ ଦେବ। ପ୍ରତାପ ଦେବଙ୍କ ଘରକୁ ଯିବୁ, ଗଲା ପରେ କ'ଣ ହେବ ସେଠି ଆପଣ ଦେଖିବେ। ନା, ଏ ଲଣ୍ଠନ ତ ଆମେ ରାତି ସାରା ଜାଳୁଛୁ। ଏ ଲଣ୍ଠନ ଆମେ ଆଣିଥିଲୁ ଦେଖିବାକୁ, ଆମେ ରାତି ସାରା ଜାଳୁଛୁ। ଦେଖ, ଆମର ଏଇଭଳିଆ ଲଣ୍ଠନ, ଏଇଭଳିଆ ବିଞ୍ଚଣା ଆମ ରାତି ସାରା ଦିନ ସାରା ବ୍ୟବହାର ହେଉଛି। ଓଡ଼ିଶାର ଅବସ୍ଥା କ'ଣ ହେଇଛି? ଆପଣ ଟାଟା କମ୍ପାନୀକି ବିଦ୍ୟୁତ ବିକିଦେଲେ, ଟାଟା କମ୍ପାନୀର ଗୁମାସ୍ତାଗିରି କରି ଦଲାଗିରି କରି ପ୍ରତାପ ଦେବ କହୁଛନ୍ତି କାଳବୈଶାଖୀ ହେଇଛି, କିନ୍ତୁ ଆମେ ସେ କାଳବୈଶାଖୀ ଦେଖିପାରୁନୁ। 46 ଡିଗ୍ରୀ ଟେମ୍ପରେଚର, ଦେହ ସାରା ସାର୍ଟ ଓଦା ହେଇଯାଉଛି, କିନ୍ତୁ କାଳବୈଶାଖୀ ଦେଖିପାରୁନୁ। ପ୍ରତାପ ଦେବ କେଉଁଠୁ କାଳବୈଶାଖୀ ଦେଖିଲେ?
ଶକ୍ତିମନ୍ତ୍ରୀ ଇସ୍ତଫା ଦିଅ, আমার দাবি। ଶକ୍ତିମନ୍ତ୍ରୀ ଇସ୍ତଫା ଦିଅ, আমার দাবি। আমার দাবি, আমার দাবি। ପ୍ରତାପ ଦେବ ହାୟ ହାୟ। ପ୍ରତାପ ଦେବ ହାୟ ହାୟ। ପ୍ରତାପ ଦେବ ହାୟ ହାୟ।
ଆରେ ଟାଟା ଦଲାଲ ପ୍ରତାପ ଦେବ ହାୟ ହାୟ। ଆରେ ଟାଟା ଦଲାଲ ପ୍ରତାପ ଦେବ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ କର୍ପୋରେଟ ଦଲାଲ ପ୍ରତାପ ଦେବ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଟାଟା ଦଲାଲ ପ୍ରତାପ ଦେବ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଟାଟା ଟାଉଟର ପ୍ରତାପ ଦେବ ମୁର୍ଦାବାଦ। ହାୟ ହାୟ। ଆରେ ଟାଟା ଦଲାଲ ପ୍ରତାପ ଦେବ ହାୟ ହାୟ। ଆରେ ଅଯୋଗ୍ୟ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ହାୟ ହାୟ। ମୁର୍ଦାବାଦ। ଆରେ ଟାଟା ଟାଉଟର ପ୍ରତାପ ଦେବ ହାୟ ହାୟ। ଆରେ ଅଯୋଗ୍ୟ ଶକ୍ତି ମନ୍ତ୍ରୀ ମୁର୍ଦାବାଦ। ଆରେ ଅଯୋଗ୍ୟ ଶକ୍ତି ମନ୍ତ୍ରୀ ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଆରେ ଅଯୋଗ୍ୟ ଶକ୍ତି ମନ୍ତ୍ରୀ ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଆରେ ଟାଟାର ଚାଟୁକାରୀ କରୁଥିବା ପ୍ରତାପ ଦେବ ହାୟ ହାୟ। ଆରେ ଟାଟାର ଦଲାଲ ପ୍ରତାପ ଦେବ ହାୟ ହାୟ। ଆରେ ଟାଟା ଟାଉଟର ପ୍ରତାପ ଦେବ ହାୟ ହାୟ। ଦେଖାଯିବନି, ବଡ଼ ଜିନିଷ ନିଆଯାଇଛି। ଗୋଟାଏ ହଁ, ଜଳୁଛି। ଖରା କ'ଣ ଦେଖାଯିବ?
ହ୍ୟାଲୋ।
ଲଣ୍ଠନ ଗ୍ୟାସ୍ ଖରା ଦେଖାଯିବ ନା ଜଳିଲା ବେଳେ? ଆପଣ ଅନ୍ଧାର ହେଇଛନ୍ତି, ଖରା ହେଇଯିବ। ଆରେ ଛାତ୍ର କଂଗ୍ରେସ, ଆରେ ଏନଏସୟୁଆଇ, ଆରେ ଏନଏସୟୁଆଇ, ଆରେ ଛାତ୍ର କଂଗ୍ରେସ, ଆରେ ଜାତୀୟ କଂଗ୍ରେସ, ଆରେ ୟାସିର ଦେୱାନ।
ଘନ ଘନ ବିଦ୍ୟୁତ କାଟ ହେଉଛି।
ବିଦ୍ୟୁତ କାଟ ନା ଟ୍ରିପ୍ ହଉଛି?
ସାଧାରଣ ଲୋକମାନେ ସିଝିଗଲେଣି।
ଟ୍ରିପ୍ ହଉଛି।
ଟ୍ରିପ୍ ହଉନି, ଟ୍ରିପ୍ ହଉଛି କେବଳ ମନ୍ତ୍ରୀମାନଙ୍କ ପାଇଁ, କିନ୍ତୁ ଏମପି ପାଇଁ, ସଚିବ ପାଇଁ ନାହିଁ।
ସଚିବ ବି କହିଲେଣି ବିଦ୍ୟୁତ କାଟ ହଉଛି।
ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ NSUI long live, long live, long live। ଆରେ ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ NSUI long live, long live, long live।